ବର୍ତ୍ତମାନର ବଡ଼ ଖବର, ଦେଢ଼ଶୁରର କୋଡ଼ି ଚୋଟରେ ଭାଇ ବୋହୂ ମୃତ। ଆସାମୀ କୋଦାଳ ଧରି ଥାନାରେ ହେଲା ସରେଣ୍ଡର। ଅଭିଯୁକ୍ତ ନିଜେ ମାରିଥିବା ନିଜେ ସ୍ୱୀକାର କରିଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଧମୁଣିପଙ୍ଗା ପଞ୍ଚାୟତ ଢେପାଗୁଡ଼ା ଗାଁରେ। ଘଟଣାରୁ ପ୍ରକାଶ ଯେ ଜମି ବିବାଦକୁ ନେଇ ଦୁଇ ଭାଇ ପ୍ରେପକା ବୈମାଝୀ ଓ ହତ୍ୟାକାରୀ ପ୍ରେପକା ଲତରା ମଧ୍ୟରେ କିଛି ଦିନ ହେଲା ଝଗଡ଼ା ଲାଗି ରହିଥିଲା। ଆଜି ମଧ୍ୟ ସେହିଭଳି ଉଭୟ ଭାଇ ମଧ୍ୟରେ ଝଗଡ଼ା ହେବାରୁ ସାନ ଭାଇ ବୈମାଝୀ ଅମିନ ଆଣି ମାପ କରିବ ବୋଲି କହିଥିଲା। କିନ୍ତୁ ହତ୍ୟାକାରୀ ବଡ଼ ଭାଇ ଲତରା ଠିକ୍ ଅଛି କହି ରାଗରେ ସେହି ସ୍ଥାନରୁ ଚାଲି ଆସିଥିଲା। ଅନ୍ୟପଟେ ସାନ ଭାଇ ବୈମାଝୀର ସ୍ତ୍ରୀ ଶୈଳେନ୍ଦ୍ରୀ ନିଜ ଘରେ ରୋଷେଇ କରୁଥିବା ସମୟରେ ଦେଢ଼ଶୁର ଲତରା ରାଗରେ ଘର ଭିତରେ ପଶି ଧରିଥିବା କୋଦାଳରେ ଶୈଳେନ୍ଦ୍ରୀର ମୁଣ୍ଡରେ 2ରୁ 3 ଥର ଚୋଟ ମାରିଦେବା ପରେ ସେହି ସ୍ଥାନରୁ ଚାଲିଯାଇ ଗାଁ ଲୋକଙ୍କୁ ଭାଇ ବୋହୂକୁ ମାରିଦେଇଥିବା କହିଥିଲା। ଏପଟେ ଶୈଳେନ୍ଦ୍ରୀର ଚିତ୍କାର ଶୁଣି ଗାଁ ଲୋକେ ସ୍ୱାମୀ ବୈମାଝୀକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ରୋଗୀବୁହା ଗାଡ଼ିକୁ ଯୋଗାଯୋଗ କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଚିନ୍ମୟ ନାୟକ ପ୍ରାଥମିକ ଚିକିତ୍ସା କରି ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ବେଳକୁ ସେଠାରେ ଡାକ୍ତର ଦେଖି ଶୈଳେନ୍ଦ୍ରୀକୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ବୈମାଝୀ ପ୍ରେପକା ଶିକ୍ଷକତା କରୁଥିବା ବେଳେ ସ୍ତ୍ରୀ ଶୈଳେନ୍ଦ୍ରୀ ସାରକା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ସଦର ମହକୁମାରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ରହିଥିଲେ। ଖବର ସଂଗ୍ରହ ପର୍ଯ୍ୟନ୍ତ ଏହି ଖବରକୁ ନେଇ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଗାଁ ଲୋକେ କୌଣସି ପ୍ରତିକ୍ରିୟା ଦେବାକୁ ଭୟ କରୁଛନ୍ତି। ଘଟଣାର ଖବର ପାଇ କଲ୍ୟାଣସିଂହପୁର ପୋଲିସ ଦଳ ସହ ଥାନା ଅଧିକାରୀ ନୀଳକଣ୍ଠ ବେହେରା ଢେପାଗୁଡ଼ା ଗାଁରେ ପହଞ୍ଚି ମୃତକ ଘରେ ଟିକିନିଖି ତଦନ୍ତ ଚଳାଇଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।